ପରିବହନ ଶ୍ରମିକ ସଂଘ ପକ୍ଷରୁ ଆସନ୍ତାକାଲି ଧର୍ମଘଟ ଡାକରା, ସମର୍ଥନ କରିବେନି ରାଜ୍ୟ ଘରୋଇ ବସ୍ ଓ ଟ୍ରକ୍ ମାଲିକ ସଂଘ। ସେପଟେ ପେଟ୍ରୋଲ ଡିଜେଲ ସଙ୍କଟ ଆଶଙ୍କାରେ ପମ୍ପରେ ଭିଡ଼। ଭାରତରେ ପ୍ରବଳ ବିରୋଧ ପରେ ମୁଣ୍ଡ ନୁଆଇଲେ ମାଲଦ୍ୱୀପ୍ସ ସରକାର। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟୀକା ଟିପ୍ପଣୀ କରିଥିବା 3 ମନ୍ତ୍ରୀ ନିଲମ୍ବିତ। ପୂର୍ବ ରାଷ୍ଟ୍ରପତି ମଧ୍ୟ ସରକାରଙ୍କୁ କଲେ କଡ଼ା ସମାଲୋଚନା। ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି ବୟକଟ୍ ମାଲଦ୍ୱୀପ୍ସ। ବିଜେଡି ବିଜେପି ଭିତିରି ବୁଝାମଣା କଥା ପୁଣି ଉଠାଇଲା କଂଗ୍ରେସ। ଉଭୟ ଦଳକୁ ଟାର୍ଗେଟ କଲେ ପ୍ରଭାରୀ ଅଜୟ କୁମାର। ବିଜେପି କହିଲା ବିଜେଡିଠୁ ଅର୍ଥ ନେଇ କଂଗ୍ରେସ ହିଁ କରୁଛି ବୁଝାମଣା। ବିଜେଡିର ଜବାବ, 2014 ପରଠୁ କଂଗ୍ରେସ ହରାଇ ସାରିଛି ସତ୍ତା। ରାଜ୍ୟ ସ୍ୱାର୍ଥ ପାଇଁ ବିଜେପି ବିରୋଧରେ ଲଢୁଛି ବିଜେଡି। ଶିମିଳିପାଳରେ ବିରଳ ଚିତ୍ର, ଗୋଟିଏ ସ୍ଥାନରେ ଦେଖାଗଲେ 4 କଳାବାଘ। ସୋସିଆଲ ମିଡିଆରେ ଭିଡିଓ ସେୟାର କଲେ ପିସିସିଏଫ୍। କହିଲେ ଶିମିଳିପାଳରେ ବଢୁଛି ବାଘଙ୍କ ସଂଖ୍ୟା, ବାଘଙ୍କ ସୁରକ୍ଷା ଏବେ ସର୍ବାଧିକ ଗୁରୁତ୍ୱ। ଖୁବ୍ ଶୀଘ୍ର ମାଲକାନଗିରିରୁ ଉଡ଼ିବ ବିମାନ। ଆଜି ରନୱେରେ ଟ୍ରାଏଲ ରନ୍ ସଫଳ। ପରୀକ୍ଷାମୂଳକ ଭାବେ ଅବତରଣ କଲା VT-100 ବିମାନ। ଦିଆଗଲା ୱାଟର କ୍ୟାନନ୍ ସାଲ୍ୟୁଟ୍। ଆସନ୍ତା ସପ୍ତାହରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବା ନେଇ ସୂଚନା। ବୈପାରିଗୁଡ଼ାର ଛତାସାର କାହ୍ନୁଚରଣ ବେହେରା ଛତାରେ ତିଆରି କରିଛନ୍ତି ପିଲାଙ୍କ ପାଠ ପ୍ରଣାଳୀ। କାହ୍ନୁଙ୍କ କୁହୁକରେ ବାନ୍ଧି ହୋଇଯାଇଛନ୍ତି ସ୍କୁଲର କୁନି କୁନି ଛାତ୍ରଛାତ୍ରୀ। ସାର୍ଙ୍କ ଶିକ୍ଷା ଶୈଳୀ ଦେଖି ଶିକ୍ଷା ଅଧିକାରୀ କରୁଛନ୍ତି ପ୍ରଶଂସା। ଆଫଗାନିସ୍ତାନ ବିପକ୍ଷ ଟି20 ସିରିଜ୍ ପାଇଁ ଭାରତୀୟ ଟିମ୍ ଘୋଷଣା। ଫେରିଲେ ରୋହିତ ବିରାଟ। ରୋହିତ କ୍ୟାପ୍ଟେନ୍, ମୋହାଲି, ଇନ୍ଦୋର, ବାଙ୍ଗାଲୋରରେ ଖେଳାଯିବ 3ଟି ମ୍ୟାଚ୍।